ହରିପୁରରେ ମା ସରସ୍ବତୀଙ୍କ ପୂଜା ଉତ୍ସବ। ସିମୁଳିଆ ବ୍ଲକର ବେତଡ଼ା ହରିପୁରଠାରେ ମା ସରସ୍ବତୀଙ୍କ ପୂଜା କମିଟି ଆନୁକୂଲ୍ୟରେ ମା ସରସ୍ବତୀଙ୍କୁ ମଣ୍ଡପରେ ପୂଜା କରିବା ସହିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା କମିଟି ଆଜକୁ 10 ବର୍ଷ ହେଲା ମା ସରସ୍ବତୀଙ୍କୁ ମଣ୍ଡପରେ ପୂଜା କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆସୁଛନ୍ତି। ଏଥିରେ କୁନି କୁନି ପିଲାମାନେ ନାଚ ଗୀତ ପରିବେଷଣ କରିଥିଲେ। ମା ସରସ୍ୱତୀ ପୂଜା କମିଟିର ସଦସ୍ୟମାନେ ହେଲେ ରାକେଶ ବେହେରା, ଲକ୍ଷ୍ମୀଧର ବେହେରା, ଜଗା ବେହେରା, ବସନ୍ତ ବେହେରା, ଗଣେଶ ବେହେରା, ରାଜେଶ ବେହେରା, ମାନସ ବେହେରା, ଭାସ୍କର ବେହେରା, ବଳରାମ ବେହେରା, ପ୍ରଫୁଲ୍ଲ ନାୟକ, ରବୀନ୍ଦ୍ର ଓ ଚନ୍ଦ୍ରଶେଖର ଏବଂ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।